ଶୁଣନ୍ତୁ, ବିଶେଷ ସୂଚନା।
ଇଆଡ଼େ ଗୋଟେ କହୁଛେ। ଦୀପୁ, ତୋର ତ ହଉଛି।
ଶୀତ।
ନିଅ ନିଅ ବୋଲି ଦୟାକରି ସମସ୍ତେ ନିଜ ନିଜ ସ୍ଥାନରେ ବସ। ପିଲାମାନେ, ଦୟାକରି ନିଜ ନିଜ ସ୍ଥାନରେ ବସ। ଯାତ୍ରା ବିଶ୍ରାମ ହଉଛି, ସମସ୍ତେ ବସ ନିଜ ସ୍ଥାନରେ।
ଆରେ ବସୁନା।
କେବଳ ଦେବୀ ଆଜି ହୋଇଛି ପ୍ରସନ୍ନ। ପୂଜା କରି ମୁଖ ଆସେ ସମସ୍ତଙ୍କୁ।
ବୋଲେ ଅଭୟା ମାଗ ଖାଇବୁ ଆମିଷ, ରାବଣ ବୋଲଇ ମାନ।
ତତେ ଯିବୁ ଖା, ମଣ୍ଟୁ ବୋଲେଇ ଖା, ମଣ୍ଟୁ ବୋଲେଇ ଖପୁରିକି ନେଇକି ସିଝେଇ ଖା।
ଦୟାକରି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। କିଏ ବୋଲେ ଅଭୟା ମାଗ ଖାଇବୁ ଆମିଷ, ରାବଣ ବୋଲଇ ମାନ। ରାବଣ ବୋଲଇ ମାନ କରରେ ରାବଣ ବୋଲଇ ମାନ କରରେ। ରାଜାଙ୍କୁ ପଚାରୁନା କଣ ରଖିଛନ୍ତି, ଖାଲି ପୂଜାରେ ବ୍ୟସ୍ତ।
ଆଉ କେତେ ଖାଇବ? ମୋ ରାଜାଙ୍କୁ ପଚାରୁଛି। ରହ ରହ, ଆଉ କଣ ଯାଚନା ଅଛି, ରହ, ମୁଁ ପଚାରୁଛି। ଏ ମହାରାଜ, ଆଜି ଯାହା ଭୋଗ ଆସିଥିଲା ସବୁ ଦେବୀ ଖାଇକିରି ଫେର କହୁଛି ଖାଇବି ଖାଇବି।
କଣ କହୁଛ?
ଆଉ କଣ ଯାଚନା ଅଛି କି?
ଦୁଇଟି ନରବଳି ଯାଚନା ଅଛି।
ଆଚ୍ଛା ଆଚ୍ଛା, ତାହେଲେ ଶୀଘ୍ର ଆଣ।
କେ ବୋଲେ ଅଭୟା ମାଗ ଖାଇବୁ ଆମିଷ, ରାବଣ ବୋଲଇ ମାନ।
ଆରେ ବାଳକେ, ଇଷ୍ଟ ଦେବତାଙ୍କୁ ସୁମରଣା କରି
ଇଷ୍ଟ ଦେବଙ୍କୁ ସୁମରି ଦେବୀ ମୁଖେ ବସ, ଏମନ୍ତ ଶୁଣି କହନ୍ତି।
ଇଷ୍ଟ ଦେବତାଙ୍କୁ ସୁମରଣା କରି ଦେବୀଙ୍କ ସମ୍ମୁଖରେ ପ୍ରଣାମ କର।
ନ ଜାଣୁ ପ୍ରଣାମ ଦେବ ରାଜପୁତ୍ର କିପରି ପ୍ରଣାମ ରାଜା କହିଦିଅ।
କଣ କହୁଛ?
ଆମ୍ଭେ ହେଉଛୁ ରାଜପୁତ୍ର।
ଆଚ୍ଛା।
ପିତାଙ୍କ ଆଜ୍ଞାରେ ବନବାସ କରିବାକୁ ଆସିଥିଲୁ। ତେଣୁ ପ୍ରଣାମ କଣ ଓ କିପରି ହୁଅନ୍ତି ଆମ୍ଭେ ଜାଣିନାହୁଁ। ତୁମ୍ଭେ ମା ଭଗବତୀଙ୍କ ପାଖରେ ପ୍ରଣାମ କର, ଆମେ ତୁମକୁ ଦେଖି ପ୍ରଣାମ କରିବୁ।
ହେଲେ ପ୍ରଣାମ କିପରି ଜାଣିନାହଁ? ଏବେ ମୁଁ ଦେବୀଙ୍କ ସମ୍ମୁଖରେ କରୁଛି ପ୍ରଣାମ। ମତେ ଦେଖି ତମେ ଠିକ ସେହିଭଳି କରିବ ପ୍ରଣାମ। ମୁଁ ଦେବୀଙ୍କ ସମ୍ମୁଖରେ ପ୍ରଣାମ କରୁଛି।
ଏମନ୍ତେ ପ୍ରଣାମ ବୋଲି ସେ ମହିଳା।
ପବନର ଫୁଲ।
ଟାଣିକି ଆସିବ।